4 ତାରିଖରେ 4 ଜିଲ୍ଲାରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋରାପୁଟ, ନବରଙ୍ଗପୁର, ଗଜପତି, ରାୟଗଡ଼ାରେ କରିବେ ମାରାଥନ ପ୍ରଚାର। ସାଙ୍ଗରେ ରହିବେ ବିଜେଡିର ପ୍ରାର୍ଥୀ। 11 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ଗଡ଼ ଆସୁଥିବା ସୂଚନା। ବିଶାଳ ସାଧାରଣ ସଭାକୁ ସମ୍ବୋଧନ କରି ବିଜେପି ପାଇଁ ମାଗିବେ ଭୋଟ। ଏହା ପୂର୍ବରୁ 6 ତାରିଖରେ ବ୍ରହ୍ମପୁର ଓ ନବରଙ୍ଗପୁରରେ ପ୍ରଚାର କରିବେ ମୋଦି। ଆସନ୍ତାକାଲି ରାୟଗଡ଼ାରେ ପ୍ରଚାର କରିବାକୁ ଆସିବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଜେସ୍କୋ ଗ୍ରାଉଣ୍ଡରେ ସାଧାରଣ ସଭାକୁ କରିବେ ସମ୍ବୋଧନ। କୋରାପୁଟ ଲୋକସଭା କ୍ଷେତ୍ର ପାଇଁ ବଢ଼ାଇବେ କଂଗ୍ରେସର ବଳ। ବିରୋଧୀଙ୍କ ଓଡ଼ିଆ ଅସ୍ମିତା ପ୍ରସଙ୍ଗର ଆକ୍ଷେପକୁ ନେଇ ଭିକେ ପାଣ୍ଡିଆନଙ୍କ ଜବାବ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଓ ଜଗନ୍ନାଥଙ୍କ ପ୍ରସଙ୍ଗ ନେଇ କଲେ ପାଲଟା ଆଟାକ୍। କହିଲେ, ମୁଁ ନବୀନଙ୍କ ସୈନିକ, ମତେ ଯେତେ ଟାର୍ଗେଟ କଲେ ବିଜେଡି ସେତେ ଫାଇଦା ପାଉଛି। ଜମି ଆସୁଛି ପ୍ରଚାର, ସରି ଆସୁଛି ପ୍ରାର୍ଥୀ ଘୋଷଣା। ବିଜେଡି ଶେଷ 3 ଆସନ ପାଇଁ ଘୋଷଣା କଲା ପ୍ରାର୍ଥୀ। କୋରେଇରୁ ସନ୍ଧ୍ୟାରାଣୀ ଦାସ, ଖଣ୍ଡପଡ଼ାରୁ ସାବିତ୍ରୀ ପ୍ରଧାନ, ନୀଳଗିରିରୁ ସୁକାନ୍ତ ନାୟକ ପ୍ରାର୍ଥୀ। ବିଜେପି ଘୋଷଣା କଲା 6 ପ୍ରାର୍ଥୀ, ଝୁଲିକି ରହିଲା ନୀଳଗିରି। ହିଞ୍ଜିଳି ପରେ ଦ୍ୱିତୀୟ ଆସନ କଣ୍ଟାବାଞ୍ଜି ବିଧାନସଭା ପାଇଁ ନାମାଙ୍କନ ଦାଖଲ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନଙ୍କ ଶୋଭାଯାତ୍ରାରେ ସାମିଲ ହେଲେ ବହୁ ନେତା, କର୍ମୀ ଓ ସମର୍ଥକ। ସେପଟେ ସମ୍ବଲପୁର ଲୋକସଭା ପାଇଁ ନାମାଙ୍କନ ଦାଖଲ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହଜାର ହଜାର ସମର୍ଥକଙ୍କ ଗହଣରେ କଲେ ବିଶାଳ ରୋଡ ଶୋ।